ଲକ୍ଷ୍ମୀ ବସ୍ ସାଧାରଣ ଲୋକମାନେ ପଞ୍ଚାୟତ ହେଡ଼କ୍ୱାର୍ଟରରୁ ବ୍ଲକ ହେଡ଼କ୍ୱାର୍ଟରକୁ ଆସିବା 5 ଟଙ୍କାରେ ସୁବିଧାରେ କିଭଳି ଭାବରେ ମା ଭଉଣୀ କୁହନ୍ତୁ, ଯୁବକ କୁହନ୍ତୁ, ଶ୍ରମିକ କୁହନ୍ତୁ, କୃଷକ କୁହନ୍ତୁ, ସେମାନେ ପଞ୍ଚାୟତ ହେଡ଼କ୍ୱାର୍ଟରକୁ ବ୍ଲକ ହେଡ଼କ୍ୱାର୍ଟରକୁ ଆସିବା ପାଇଁ ବିଗତ 6 ମାସ ହେଲା ଯେଉଁ ଯୋଜନା ଆରମ୍ଭ ହୋଇଥିଲା, ସେ ଯୋଜନାକୁ ବର୍ତ୍ତମାନ ସେ ବସ୍ର ରଙ୍ଗ ବଦଳାଇବା, ସେ ବସ୍ର ନାଁ ପରିବର୍ତ୍ତନ କରିବା, ଲକ୍ଷ୍ମୀ ବସ୍ ପରିବର୍ତ୍ତେ ମୁଖ୍ୟମନ୍ତ୍ରୀ ବସ୍ ଯୋଜନା କରାଇବା ଏବଂ ତା'ର ରଙ୍ଗକୁ ନୀଳ ରଙ୍ଗକୁ ଗେରୁଆ ରଙ୍ଗରେ ପରିଣତ କରିବା, ଏଥିରୁ ପ୍ରମାଣିତ ହେଉଛି ଯେ ଏ ସରକାର ନୂଆ ଯୋଜନା କିଛି କରିବେ ନାହିଁ। ଯାହା ଆଶା ଭରସା ଦେଇକି ଲୋକଙ୍କୁ ଆସିଛନ୍ତି, ଆମେ ନୂଆ କଥା କରିବୁ, ନୂଆ ଯୋଜନା କରିବୁ, ଲୋକଙ୍କୁ ନୂତନ ସେବା ଦେବୁ, ଲୋକଙ୍କ ପାଇଁ ଆହୁରି ଅଧିକ ଭଲ କାମ କରିବୁ, ସେ କଥା କିଛି କରିବେ ନାହିଁ ବୋଲି ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି।
ଯେ ଯେଉଁ ବସ୍ ଗୁଡ଼ାକରେ ଆମେ କହୁଥିଲୁ ଶଙ୍ଖ ଚିହ୍ନ, ବିଭିନ୍ନ ପ୍ରକାରର ତାକୁ ବିଜେଡ଼ି କଲର କରିବା, ପରେ ଜଣାପଡ଼ିଲା ଯେ ସେଗୁଡ଼ାକ ସବୁ ଷ୍ଟିକର ଲଗେଇଥିଲେ, ଯେଉଁ ଷ୍ଟିକରକୁ ପରବର୍ତ୍ତୀ ସମୟରେ ଛଡ଼ା ଯାଉଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଇଯାଇଛି ଯେ ସେ ବସ୍ରେ ଷ୍ଟିକର ଲଗେଇବାର ଅର୍ଥ ହେଉଛି ଯେ ଲକ୍ଷ୍ମୀ ବସ୍କୁ ଆଗକୁ ନେବାର କୌଣସି ଯୋଜନା ନଥିଲା। ଅର୍ଥାତ୍ ଯଦି ବିଜେଡ଼ି ସରକାର ଆସିଥାନ୍ତା, ତାହେଲେ ଲକ୍ଷ୍ମୀ ବସ୍କୁ ଅନ୍ୟ ଯୋଜନା ଭଳିଆ, ଯେମିତି ବିଜୁ ଯୁବ ବାହିନୀ ଯୋଜନାକୁ ବନ୍ଦ କରିଦିଆଗଲା, ଯେମିତି ଅନେକ ଯୋଜନାକୁ ବନ୍ଦ କରିଦିଆଯାଇଛି, ସେମିତି ଇଏ ଯୋଜନାକୁ ମଧ୍ୟ ବନ୍ଦ କରିଦିଆଯାଇଥାନ୍ତା। ସେଇଥିପାଇଁ ଷ୍ଟିକର ଲଗା ହେଇଥିଲା, ଯେଉଁ ଷ୍ଟିକରକୁ ଛଡ଼ା ହେବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି।